ବିହାଘର ଆଗରୁ ମଗଶିର ଗୁରୁବାର ହଉ କି କିଛି ପୁନି ତିହାର ହଉ, ମା ଯେତେବେଲେ ସକାଳୁ ସକାଳୁ ଉଠଉଥିଲେ, "ଉଠ୍ରେ ବୁଇ, ସକାଳ ପାଇଲାନ, ପୂଜା ବି ସରିଗଲାନ, ଆଉ କେତେବେଲେ ଉଠବୁ?" ତ ମୁଇଁ କହୁଥିଲି, "ରହ ଗୋ ମା, ୫ ମିନିଟ୍ ଯାଉ ଉଠମି, ଆଉ ୫ ମିନିଟ୍ ଶୁଇସି", ଏନ୍ତା କହି କହିକିରି ଅଧା ଘଣ୍ଟା ତକ୍ ଟରକେଇ ଦଉଥିଲି। ଲେକିନ୍ ବିହାଘର ଉତାରୁ ସେଇ ଝିଅ ମୁଇଁ ଏଛେନ୍କା ଗୁଟେ ଗୃହିଣୀ ହେଇଯାଇଛେଁ। ମଗଶିରର୍ ଗୁରୁବାର ହେଲେ କି ଅନ୍ଧାରୁ ଉଠିକିରି ପୂଜା ପାଠ କରୁଛେଁ।
ଘରେ ନଥିଲା ପୁତ୍ର।
ଆଉ ଟିକେ ଶୋଇସି, ୫ ମିନିଟ୍ ଶୋଇସି, ୧୦ ମିନିଟ୍ ଶୋଇସି ବୋଲିକିରି ନାଇଁ କହିକିରି ହର୍ ୫-୧୦ ମିନିଟ୍ରେ ଉଠି ଉଠିକିରି ଘଡ଼ି ଦେଖିକିରି ଉଠବାକେ ହଉଛେ ଅନ୍ଧାରୁ। ତ ସାଙ୍ଗମାନେ, ଆଜି ହଉଛେ ମଗଶିରର୍ ଗୁରୁବାରର ଦ୍ୱିତୀୟ ପାଲି। ଆଉ ଅନ୍ଧାରୁ ଉଠିକିରି ପୂଜା ପାଠ ସବୁ ସାରିକିରି ଏଛେନ୍କା ଏଇଟା ମୁଇଁ ରନ୍ଧାବଢ଼ା କରୁଛେଁ ଜଲ୍ଦି ଜଲ୍ଦି ଭୋଗ ଲଗାବାର୍ ଲାଗି। ଆଉ ରନ୍ଧାବଢ଼ା ସବୁ ସରିଲା ଉତାରୁ ମୁଇଁ ପ୍ରସାଦ ଲଗେଇ ଦେଇଥିଲି। ଆଉ 1 ବଜେ ଆଡ଼େ ସଞ୍ଜୁ ଏଇଟା ଲଞ୍ଚ କରି ଆସିଥିଲେ, ତ ଏଇଟା ଆମେ ଲଞ୍ଚ କରୁଛୁଁ। ସଞ୍ଜୁ ସବୁ ବର୍ଷ ମାଣବସା ଗୁରୁବାର ବେଲେ ଘରକେ ଖାଇ ଆସନ୍। ଆଉ ସଞ୍ଜୁ ଖାଇକିରି ଗଲା ଉତାରୁ ଫେର୍ ଏଛେନ୍କା ଦେଖୁନ୍, ଏଇଟା ମୁଇଁ ସେଲ୍ଫି ଉଠାଲି। ଝୁଟି ଯେହେତୁ ପକେଇଥିଲି, ତ ଝୁଟି ସାଙ୍ଗେ ଏଇଟା ଗୋଟେ ମୁଇଁ ସେଲ୍ଫି ଉଠାଲି। ସେଲ୍ଫି ଉଠାବାଟା ନା ମୋର୍ ଗୋଟେ ଆଦତ ହେଇଯାଇଛେ। ଆଉ ତାର୍ପରେ ଦେଖୁନ୍, କପଡ଼ା ଗୁଡ଼ାକ ସବୁ ଶୁଖି ଯାଇଥିଲା ନା, ତ ଏଇଟା ସବୁ ଉଲି ଆନୁଛେଁ। ଆଉ ଆମର୍ ଇ ଦ୍ୱାରକେ ନାଇକେଁ ଦେଖୁଛନ୍ କେଁ, ଖରା ଟିକେ ନାଇଁ ପଡ଼େ। ସକାଳ ବେଲେ ଗୋଟେ ଘଣ୍ଟା ଲାଗି ଖରା ପଡ଼୍ସି, ତାପରେ ଆଉ ନାଇଁ ପଡ଼େନ। ଆଉ ଦେଖୁଛନ୍ ଆପଣ ମାନେ, ଛାଇରୁ ଜାଣିପାରୁଥିବେ। ତାପରେ ଦେଖୁନ୍, ଏ କପଡ଼ା ଲତା ସବୁ ଆଣିକିରି ଏଇଟା ଚଉତା ଚଉତି କରୁଛେଁ। ଘରର୍ ଗୁଟା ଘର୍ କାମ୍ ନେଇକେଁ ଯେତେ ବି କର, କେତେବେଲେ ବି ନାଇଁ ସରେ ନେଇକେଁ। ଇ କାମ୍ ସରିଗଲେ ସେ କାମ୍, ସେ କାମ୍ ସରିଗଲେ ସେ କାମ୍, ଏନ୍ତା ଦିନ ଭର୍ ଲାଗିଥିସିନ। ତ ଠିକ୍ ଅଛେ, କାମ୍ ତ କେତେବେଲେ ନାଇଁ ସରେ, ଲେକିନ୍ ଇ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଆଉ ଆଶା କରୁଛେଁ ଆଜିର ବ୍ଲଗ୍ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଜୁହାର।